ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର କମଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଗୋଟେ ଭଲ ଆଇଟମ୍ ଆକ୍ଚୁଆଲି ତିଆରି ହେଉଛି। ତ ଛତୁରେ ଆମର କରାହେଉଛି, ଏଇଟା ପନିରରେ ହୁଏ, ପନିର ତୁକ୍ତୁଖୁସ୍। ତ ଏଇଟା ଗୋଟେ ଛତୁରେ କରାହେଉଛି, ଛତୁ ତୁକ୍ତୁଖୁସ୍, ବହୁତ ଭଲ ଆଇଟମ୍ ଗୋଟେ। ତ ଏଇଟା ନୂଆ ଆଇଟମ୍ ତିଆରି ହେଉଛି ଗୋଟେ, ଦେଖନ୍ତୁ। ଆଉ ତାର ସବୁ ମସଲା ବି ଆପଣଙ୍କର କଟାକୁଟି ସରିଗଲାଣି, କଷାକଷି ହେଇଗଲାଣି, ମସଲା ସବୁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଛତୁ କଟା ହେଇଯାଇଛି ଅଲରେଡ଼ି, ଦେଖନ୍ତୁ। ତ ବର୍ତ୍ତମାନ ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ତେଣୁ ତେଲ ଏବେ କଢ଼ା ଗରମ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଲାତି କଟା ଚାଲିଛି ଏବେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଲରେଡ଼ି ସବୁ ମସଲା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏବେ କଢ଼ା ବି ଗରମ ହେଇଗଲାଣି। ଏବେ କଢ଼ାରେ ତେଲ ପକା ଚାଲିଛି। ତ ବର୍ତ୍ତମାନ ତେଲ ଗରମ ହେଇଗଲା ପରେ ମସଲା କଷିବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଏଇ ଯେଉଁ ଆଇଟମ୍ଟି ଆଜି ତିଆରି ହେଉଛି, କେଉଁ ପ୍ରୋସେସ୍ରେ ତିଆରି ହେଉଛି, କେମିତି କ'ଣ ଷ୍ଟାର୍ଟିଂରୁ ତିଆରି ହେବେ। ମୁଁ ଆପଣଙ୍କୁ ପୁରା ଜିନିଷଟି ଦେଖେଇବି। ଆପଣ ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସବୁ ଜାଣିପାରିବେ କେମିତି କ'ଣ ତିଆରି ହେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଛତୁଟିକୁ ଢାଳି ଦିଆଗଲା କଢ଼େଇରେ। ତ ଛତୁ ଏବେ ଭଜା ଚାଲିଛି। ତ ଦେଖନ୍ତୁ, ଏବେ ହଳଦୀ ପକାଗଲା। ତାପରେ ଲୁଣ ପକାଇ ଦିଆଗଲା। ତେଣୁ ବର୍ତ୍ତମାନ ଛତୁଟିକୁ ଭାଜି ଦିଆହେଉଛି। ତ ଆପଣମାନେ ଦେଖନ୍ତୁ, ଛତୁ ଭଜା ହେଉଛି। ଛତୁ ଭଜା ସରିଲା ପରେ ତ ମସଲା ଗୁଡ଼ା କଷା ଆରମ୍ଭ ହେବ। ତେଣୁ ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କେମିତି କେଉଁ ପ୍ରୋସେସ୍ରେ ରନ୍ଧା ହେଉଛି ଆପଣ ଜାଣିପାରିବେ। ତ ବର୍ତ୍ତମାନ ଛତୁଟିକୁ ନଉଟି ଦିଆଗଲା ଏବେ, କାରଣ ଭାଜିଲେ ଗୋଟେ ଜାଗାରେ ପଡ଼ିକି ରହିଲେ ଲାଗିଯିବ କଢ଼ାରେ। ସେଥିପାଇଁ ଏବେ ଲଉଟି ଦିଆଗଲା, ଚାରିଆଡ଼େ ଏବେ ମେଲେଇ ଦିଆହେଉଛି। ତ ଆପଣମାନେ ଦେଖନ୍ତୁ। ତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଛତୁ ତୋକ୍ତଖୋସ ହୋଇସାରିଲା ପରେ ଆକୁ ଟେଷ୍ଟି କରିବା, କେତେ ଜୋର ଟେଷ୍ଟ ତ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୋଉ ରୁଟି କରୁଛନ୍ତି। ଏବେ ରୁଟି ହେଉଛି ଆଉ ଛତୁ ତୋକ୍ତଖୋସ ବି ତିଆରି ଚାଲିଛି। ତ ଆଜି ରୁଟି ଆଉ ଛତୁ ତୁକ୍ତୁଖୋସ ତ ଜବରଦସ୍ତ ଟେଷ୍ଟ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଛତୁଟିକୁ ଏବେ କଢ଼ାରେ ଯେଉଁ ପଡ଼ିଛି ଭଜା ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ଭଲ ଭାବେ ଦେଖନ୍ତୁ, କେତେ ପାଣି ବାହାରୁଛି ଛତୁରୁ, ଆପଣ ଦେଖନ୍ତୁ। ଛତୁଟି ବର୍ତ୍ତମାନ ଭାଜିବା ପରେ ପାଣି ଗୁଡ଼ା ତା ଦେହରୁ ବାହାରିବ। ଏ ପାଣି ସବୁ ବାହାରିଲା ପରେ ପାଣିକୁ ନିଗିଡ଼ି ଦିଆଯିବ। ତ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ପାଣି ବାହାରୁଥିଲା ଏବେ ଛତୁରୁ। ତ ସବୁ ପାଣି ଏବେ ଜରିଗଲାଣି। ତ ଆପଣମାନେ ଦେଖନ୍ତୁ, ଏବେ ଟିକେ ବି ପାଣି ନାହିଁ ଆଉ କରେଇରେ। ବର୍ତ୍ତମାନ ଛତୁଟି ଏବେ କଡ଼ାରେ ଏବେ ନଉଟା ଚାଲିଛି ଏବେ।
କଡ଼େଇର କଡ଼ା
ତ ଏବେ ଢାଙ୍କୁଡ଼ା ଗଲା। ତ ଏବେ ଢାଙ୍କୁଡ଼ିଲେ ତା ଭାପଟା ଏବେ ମରିଯିବ, ଏଇଟା ପୁରା ସିଝିଯିବ। ଆଳୁଟା ବି ସିଝି ନାହିଁ, ସେଥିପାଇଁ ଏବେ ଢଙ୍କୁଡ଼ା ହେଇଛି। ତ ଦେଖନ୍ତୁ, ଏବେ ଆଳୁଟାକୁ ସିଝି ଦିଆହେଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି।
ଆଜ୍ଞା।
ମୁଁ ଆପଣଙ୍କୁ ଦେଖେଇବି, ଛତୁ ଏବେ ଯେଉଁ କଢ଼ାରେ ପଡ଼ିଥିଲା, ଆଳୁ ଗୁଡ଼ା ଏବେ ସିଝିଗଲାଣି, ଅଧା ଅଧି ସିଝିଗଲାଣି। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ।
ହଁ, ଖାଲି ଏଇଟା କରିଦେଇ କରିଦିଅନ୍ତୁ।
ଖାଲି ତରକାରୀଟା ହେଇଯାଉ। ବଡ଼ ବାପା କୁହ, ଖାଲି ଛତୁ କଷାଟା କରିଦଉ, ସେ ତାର କରିଦେବ।
ଗରମ ହେଇଥିଲା ନା କରେଇ?
ହୁଁ, ହେଇଯିବ, ମୁଁ କମେଇ ଦେଇଛି ଏବେ। ଆଳୁଟା ଆଉ ଟିକେ ସିଝିବ ନା, ଛତୁଟା ବେସ୍ତା ହେଇଥିଲେ ବେସ୍ତା।
ଆମ ରାନ୍ଧୁଣିଆକୁ ଦେଖନ୍ତୁ, ନୂଆ ରାନ୍ଧୁଣିଆ, ନୂଆ ରାନ୍ଧୁଣିଆ, କିନ୍ତୁ ପୁରୁଣା ରୋଷେଇ ଶିଖିଛି ସିଏ, ମାନେ ଭଲ ରାନ୍ଧେ।
ବର୍ତ୍ତମାନ ଏବେ ତ ଛତୁ ଭଜା ହେଇଗଲା। ଏବେ ବର୍ତ୍ତମାନ ମସଲା କଷା ହେବ। ତ ଦେଖନ୍ତୁ, ଏବେ ମସଲା କଷି ସାରିଲା ପରେ ତାପରେ ଛତୁକୁ ତୁକତୁକୁସ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତ ବର୍ତ୍ତମାନ ଦେଖନ୍ତୁ ଏବେ ପୁରା ଭିଡ଼ିଓଟି କ'ଣ କରାହେଉଛି।
ହେଇଯାଇଛି, ହେଇ ପରା, ପାଣି ମରିଗଲାଣି ପୁରା।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଏବେ ତେଲ ଢଳାଗଲା କଢ଼ାରେ। ତ ଦେଖନ୍ତୁ, ଏବେ ତେଲ ଢଳାଗଲା।
ମାତ୍ରା ଅନୁସାରେ ତେଲ।
ତ ଆପଣଙ୍କୁ ଏବେ ଦେଖେଇବି ମସଲା କ'ଣ କ'ଣ ସବୁ ପଡ଼ୁଛି। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିବେ। ଏଇଟା କ'ଣ ପଡ଼ିଲା? ଜିରା।
ଗୋଟା ଜିରା।
ଗୋଟା ଜିରା ଏବେ ପଡ଼ିଲା। ତାପରେ ଏବେ ପିଆଜ ଛଡ଼ାଗଲା। ତ ଏବେ ଲୁଣ ପକାଗଲା, ଦେଖନ୍ତୁ।
ଲୁଣ।
ସେଟା ଷ୍ଟିଲଟା ଥିଲା ନା?
ନା, ଏଇ କାଚ।
ହେଇଥିଲା, ଷ୍ଟିଲ୍ ଥିଲା ଲୋ। ଏ ଯୋଉ ଗ୍ୟାସ୍ ସେଇଟା।
ନା, ସେଟା କାଚର।
କାଚ ଥିଲା।
ହଁ, ସେଟା ଫେରେଇକି ପରେ ଆଣିଲ ତ।
ହୁଁ। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବୁ।
କାର୍ଡ ଏଡ୍ ହେଇନି। ନା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କାର୍ଡ ଦରକାର ନାହିଁ, ସେଟା ଫ୍ରି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କାର୍ଡ ଦରକାର ନାହିଁ, ଫ୍ରି।
ଆଉ ଟିକେ ମସଲା ଦେବି ନା ବେଶୀ ହେଇଯିବ? ଏତେ ଅଳ୍ପ ମସଲା ଭଲ ହବ ନା, କାରଣ ଚାର ମଗଜ ଦିଆଯିବ।
ପଚାର ନାହିଁ, ଆଜି ପଚାରୁଛି, ଦେଖିବା, ମୁଁ ଭୁଲି ଯାଇଛି।
ସେ ତାପରେ
ହଁ।
ମୁଁ ଏଇଟା ହାତ ଏଇଠିକି ଦେଇଦେବି, ଏଇଟା ପାଣି ନଟା
ହଁ ପରା, କାଢ଼ି
ସେଇ ଗୁଣ୍ଡ ଗୁଡ଼ାକ ପକେଇଛି ନା, ସେଟା ପକେଇନି।
ଏବେ ଉଠେଇ ଦେ।
ମସଲା ସବୁରେ ପକେଇନି।
ଏଇଟା କିସ ପଡ଼ିଲା ମସଲା ଏବେ?
ଲଙ୍କା ଦେଇଦେଇଛି।
ଏଇଟା କି ମସଲା ପଡ଼ିଲା? ଲଙ୍କାଗୁଣ୍ଡ ନା? ଲଙ୍କାଗୁଣ୍ଡ। ତ ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଲା ଏବେ।
କିଛି ଲଙ୍କାଟା ହୁଏ, କଲର ହୁଏ, ସେଥିପାଇଁ ଦିଆଯିବ।
ତ ଦେଖନ୍ତୁ, ପିଆଜଟି ଏବେ କଲର୍ ହେଇଗଲା ପୁରା।
ଏ ମସଲା ଗୁଡ଼ା ଦେଇଦେବି। ଖାଲି ଅଳ୍ପ ଅଳ୍ପ ପକେଇବ, ବେଶୀ ପକେଇବନି, କାହିଁକିନା ଅଳ୍ପ।
ତ ବର୍ତ୍ତମାନ ବିଲାତି ଢାଳି ଦିଆଗଲା। ଏବେ ବର୍ତ୍ତମାନ ଟିକେ କଷେଇ ଦିଆଯିବ, ଖୁସୁଣି ଟିକେ ମାରିଦେବେ।
କଷେଇଦେବ।
ହଳଦୀ ପଡ଼ିବ ଆଉ ଟିକେ। ତ ବର୍ତ୍ତମାନ ହଳଦୀ ପଡ଼ିଗଲା। ଏବେ କ'ଣ ପଡ଼ିବ ପରେ?
ଚିକେନ, ଗୋଲମରିଚ, ଚିକେନ ମସଲା କଥା କହିବ।
ଅଳ୍ପ ଅଳ୍ପ ପକା, ବେଶୀ ମସଲା ପକାନି।
ବର୍ତ୍ତମାନ ମସଲାଟିକୁ ଗୋଟେ ତାଟିଆରେ ପାଣି ରଖିକି ସବୁ ମସଲାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଯେଉଁ ମସଲା କଷା ଚାଲିଛି ସେଥିରେ ଢାଳି ଦେବେ।
ଦେଇଦେ ମସଲା ହେଇଗଲା।
ସେ ଢାଳି ଦେ, ସେଇ ଗୋଳେଇ ଦେ।
ଢାଳି ନା?
ଦେଇଦେ, ଟିକେ ପାଣି ଦେଇକି ଦେଇଦେ।
ନା, ସେଟା ଟିକେ ମସଲାଟା ହେଇଗଲା ଦେବା।
କିଛି ହବନି, କିଛି ହବନି। ଟିକେ ପାଣି ଦେଇକି ଦେଇଦେ।
ତାପରେ ମସଲାଟା ଟିକେ ହେଇଯାଉ, ସେଇଟା ପାଣି ଦେବି।
ଧଳା ଧଳା ଦେଖାଉଥିବ ତ କରିକି।
ଏଇନା ଦେଇ ସାରିଲା ପରେ ହେଇଯିବ ଠିକ।
ଏଗୁଡ଼ା ଗରମ ମସଲା ଟିକେ ପକେଇବ।
ହୁଁ, ଟିକେ ଖାଲି ଦେମି ପୁରା ପପୟାର।
ଭଲ ମସଲା।
ହୁଁ।
ଧନିଆ ଫନିଆ।
ତ ବର୍ତ୍ତମାନ ଦେଖନ୍ତୁ, ମସଲାରେ ଯେତିକି ପାଣି ହେଇଯାଇଛି, ଏବେ ମସଲାରୁ ପାଣି ଆଉ ଟିକେ ମରିଯିବ। ମରିଗଲା ପରେ ଛତୁକୁ ଢଳାଯିବ।
ନାହିଁ ତ କେଇଠି ପଡ଼ିଥିବ ଆଉ।
ଦେଖନ୍ତୁ, ଏବେ ରୁଟି ଚାଲିଛି ଏଠି, ସେକା ଚାଲିଛି ଏବେ। ତ ରୁଟି ଏବେ ସେକା ସୁକି ହେଇଗଲାଣି। ତ ଅଲରେଡ଼ି ଛତୁ ବି କଷା ଚାଲିଛି। ଫ୍ରେଣ୍ଡସ୍, ଆମର ରାମଦେବ ବାବା ଆସିଛନ୍ତି, ଯେଉଁ ଆମର କୁକୁର ବୋଲି ଯାହାକୁ ଡାକେ, ଆମର ପୁଚୁ ଆସିଛନ୍ତି, ପୁଚୁ। ଆକ୍ଚୁଆଲି ପୁଚୁ ଆମର 3 ଦିନ ହେଲାଣି କହୁଥିଲେ ଖାଇବେ ଖାଇବେ ବୋଲି ଛତୁ, ସେଥିପାଇଁ ତାଙ୍କ ପାଇଁ ଆଜି ଛତୁ ଆସିଛି। ତେଣୁ ସିଏ ବର୍ତ୍ତମାନ ଦେଖିବା ପାଇଁ ପାଠ ପଢ଼ା ଛାଡ଼ି ଦେଇକି ଦେଖିବା ପାଇଁ ଚାଲି ଆସିଛନ୍ତି, ଦେଖିବା ଛତୁ କେମିତି ରାନ୍ଧୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମସଲା ତ କଷା ସରିଗଲାଣି ଅଲରେଡ଼ି। ଏବେ ଏଇଟା କିସ ଢାଳିବ? ଚାରମଗଜ। ବର୍ତ୍ତମାନ ଚାରମଗଜ ଢଳା ହେଇଗଲା।
ବାପା, ତତେ ଗୋଟେ ପ୍ରଶ୍ନ ପଚାରୁଛି କହ।
କହ।
ତୋ ପାଖର ଚାରିଟା ଗାଈ ଆଉ ଦିଟା କୁକୁଡ଼ା ଅଛି। ତାହେଲେ ତୋ ପାଖରେ କେତେଟା ଗୁଡ଼?
ମୋ ପାଖରେ
ତୋର କେତେଟା ତାହେଲେ ଗୁଡ଼ ରହିଲା?
ଚାରିଟା ଗାଈ, ଦିଟା କୁକୁଡ଼ା।
କେତେଟା ଗୁଡ଼? ଚାରିଟା ଗାଈ, ଦିଟା କୁକୁଡ଼ା।
ହଁ, 4 4 16।
20ଟା ରହିଲା।
ତ ଦିଟା
ସତ ତ? ସତ?
ମୋ ଦିଟା ଲଗେଇ 22ଟା।
ଏ, ତୋ ପାଖରେ ଦିଟା ଗୁଡ଼ ରହିଲା।
କେଠି ଦିଟା ଗୁଡ଼ ରହିଲା?
ତୋ ଗୁଡ଼ ପଚାରୁଛି, ମୁଁ କହିଛି ନା ତାଙ୍କ ଗୁଡ଼ କଥା।
ଓହୋ, କେତେ ଚାଲାକ! ବହୁତ ବଢିଆ କ୍ୱେଶ୍ଚନ ପଚାରୁଛୁ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୁକୁର ଆସିକିରି ପଚାରୁଛନ୍ତି ପ୍ରଶ୍ନ, ଆକ୍ଚୁଆଲି ଗୁଡ଼ କେତେଟା, ମାନେ ତାଙ୍କର ଗୁଡ଼ ଖାଇବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ଗୁଡ଼ ପଚାରୁଛନ୍ତି କେତେଟା ଗୁଡ଼ ରହୁଛି।
ହଉ କହୁଛୁ ତାହେଲେ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଚାରି ଦିଗ ଚାରି ମୋର୍ଚ୍ଚା, ତତେ ଛାଡ଼ି ତ ଗୁରୁକୁ ପଚାର କିଏ ଫଳଟା କଞ୍ଚା।
କହିଦେଇ।
ହଁ ବେ, କାକୁଡ଼ି ବୁଢ଼ା ହୁଏ।
କାକୁଡ଼ି ବୁଢ଼ା ହୁଏ।
ଆଉ
ହଁ ବେ।
ସବୁବେଳେ ତୁ ଖାଇକି ନେଇ।
ଚଇ ଏଠିକା ତ।
କହ।
ଛତୁ ବହୁତ ପ୍ରିୟ। କାନ୍ତୁଲ ପରା 3 ଦିନ ହେଲାଣି ଛତୁ ଖାଇବୁ। କାନ୍ତୁଲ ସେ ଲୁହ ଗୁଡ଼ା ରଖିଛୁ କି ଏଠି ଆଣିକି?
ମୁଁ କନାରେ ବାନ୍ଧିକି ରଖିଛି।
କନାରେ ବାନ୍ଧିକି? କନାରେ ସେଟା ଲୁହ ନା ସେଟା ଗୁଡ଼ି ବାନ୍ଧିକି ରଖିଛୁ?
ସେଇଭଳିଆ।
ସେଇ ଭଳିଆ।
ମୋ ଆଉ କାହା ନୁହଁ।
ସେଇ ଭଳିଆ।
ଆଉ ମୋ ଲୁହ ଶକ୍ତ।
ଆଉ
ଆଉ
ତୋ ଲୁହ ଶକ୍ତ, ତୋ ଲୁହ ଶକ୍ତ।
ଆଉ ତୋ ହାତୁଡ଼ିର ବି ଟିକେ କଡା ହେଲା।
ହଁ।
ପାଣି
ସେ ଲୁହ ନା।
ବାହାରୁ ନଥିଲା।
ପାଣି ଦେମି।
ତାଙ୍କୁ ମୁଁ କେତେ କଷ୍ଟରେ ବାହାର
ନା, ସେଣ୍ଟର ପାଣି।
ହେଇଯିବ ମସଲାଟା ହେଇଗଲା।
ସେଣ୍ଟର ପାଣି ଦେନି, ସେଇଟା ଭଲସେ ଟିକେ ମାନେ ଆଶ୍ଚର୍ଯ୍ୟଜନକ।
ଦେଖନ୍ତୁ, ଆମର କୁକୁର ବର୍ତ୍ତମାନ କେତେ ଜୋର ହସୁଛନ୍ତି ଦେଖନ୍ତୁ। ବାପା, କି ହସ! ଆଉ
ସେ ପାଠ ପଢି ସାରିଲୁଣି ନା?
ତୁ ଯାହା କରିଛୁ ଯିଏ ସିଏ ହସିବ।
ତୁ ପାଠ ପଢି ସାରିଲୁଣି?
ପାଠ କେତେବେଳୁ ପାଠ ପଢ଼ା ସରିଗଲା ତାର ଆ?
ତୋତେ ତ କ୍ୱେଶ୍ଚନ ପଚାରିନି, ସେଇ ପଚାରିନି, ସେଇ ଯୋଉ କହିପାରିଲୁନି।
ହଁ, ତାହେଲେ ମୁଁ ପାଠ ପଢ଼ିନାହିଁ ତ।
ଆଉ ତୁ ତ ଡେଲି ହେଇ ସକାଳ ବାଜା ନେଇ ଟେକିକି ଧରୁଛୁ।
ହଁ।
ଆଳୁଆ ଦେଇଛି।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଏବେ କଲର୍ ହେଇଗଲାଣି ପୁରା। ମସଲାରୁ ବି ପାଣି ମରିଗଲାଣି। ଏବେ ମସଲା ବହୁତ ଭଲ କଷା ବି ହେଇଗଲାଣି।
ସବୁ ମରିବ।
ଆଉ ଟିକେ ପାଣି ମରିବ ନା। ତ ଏବେ ଛତୁ ତାକୁ ଢଳା ହେଇଗଲା ମସଲାରେ। ଦେଖନ୍ତୁ, ମସଲା ବି ଅଲରେଡ଼ି କଷା ସରିଗଲା।
ଝୋଳ କରିବି ନା?
ନା।
ଏଇଠୁ ଭଲ ଲାଗିବ ନା?
ଏଇଟା ପୁରା କରାଗଲା ଛତୁ।
ତ ଇଏ
ଛତୁ ତୁକ କରାଗଲା। ଆଉ ଆକୁ ଝୋଳ କାହିଁ କରିବେ?
ଟିକେ ପାଣି ଟିକେ ଦେବ ନା?
ହଁ, ଅଳ୍ପ ଟିକେ ଦିଆଯିବ, ଅଳ୍ପ ଟିକେ ଦିଆଯିବ।
ଏବେ ନୁହେଁ, ଏବେ ନୁହେଁ।
ହେଇଯାଉ ଟିକେ।
ଭଲସେ ହଉ ଟିକେ ନୁହେଁ, ଭଲସେ।
ଟିକେ ହେଇଯାଉ, କମେଇ ଦେଇଛି, ଗ୍ୟାସ୍ କମେଇ ଦେଇଛି।
ଏ ହେ, ଆଉ ପାଣି ଢାଳିବୁନି, ତୁ ଛିଙ୍କି ଦେଲେ ପାଣି ହେଇଯିବ।
ହେଇଗଲା, ଏଥର ବନ୍ଦ କରିଦେ।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ ତୁକ ହେଇଗଲାଣି। ତ ତାପରେ ଆମେ ବର୍ତ୍ତମାନ ଟେଷ୍ଟ କରିବା।
ଆମର ପାଣି
ଆପଣମାନଙ୍କୁ ମୁଁ ବହୁତ ଦେଖେଇକି ଜଣେଇବି କେତେ ଜୋର ଟେଷ୍ଟ କଲା ପରେ ଆଉ କେତେ ଟେଷ୍ଟ ହେଇଛି, କେତେ ଜୋର ଆମେ ସକ୍ସେସ୍ ହେଇପାରିଲେ, ମୁଁ ଆପଣମାନଙ୍କୁ ଜଣେଇବି।
ରୁଟି ସାଙ୍ଗରେ।
ତ ଏଇଟା ଆମେ ବର୍ତ୍ତମାନ ଆକୁ ତ ରୁଟି ବି ହେଉଛି। ରୁଟି ହେଇସାରିଲା ପରେ ଆମେ ରୁଟି ସହିତ ଖାଇବା। ତ ଦେଖିବା ଆମେ ଛତୁ ତୁକତୁଖୁସ ଆଉ ରୁଟି ତ କେତେ ଟେଷ୍ଟି।
କାଟିଦେ, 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 କାଟ। ତୁକ ତୁକ କହିଦେଇକି ଦେଖେଇଦେବି ପାଣି ଢଳା।
ଏତିକିଟା ଉଠେଇଦେ, ଏତିକି ଉଠେଇ।
ତ ସାଙ୍ଗମାନେ, ମୋର ପୁରା ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ। ମୁଁ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେୟାର କରିଦିଅନ୍ତୁ, ସମସ୍ତ ପରିବାର ଲୋକମାନଙ୍କୁ ବି ସେୟାର କରିଦିଅନ୍ତୁ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁରା ଫ୍ରି ଅଛି, ଆପଣମାନେ ଆରାମସେ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି, ଭଲ କ'ଣ ଖରାପ କ'ଣ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଆପଣମାନେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।